ନନ୍ଦ ଆରପାରିକୁ ଯିବା ପରେ ମଧ୍ୟ ଅନେକ ସିନେପ୍ରେମୀ ତାଙ୍କୁ ଝୁରୁଛନ୍ତି। ତାଙ୍କ ଡାଇଲଗ୍ ଡେଲିଭରି ଆଉ ଦେଖିବାକୁ ମିଳିବନି। ଚଳିତ ବର୍ଷ ହୋଲିରେ ରହିପାରିଲେନି ସେ। ତାଙ୍କ ଘର ପାର୍କିଂ ସ୍ଥାନ ବ୍ୟତୀତ ସେ ପ୍ରତିଦିନ ଆସୁଥିବା ଦୋକାନ ମଧ୍ୟ ତାଙ୍କୁ ଝୁରୁଛି। ଦେଖନ୍ତୁ ଏହି ଭିଡିଓ। ଏ ହେଉଛି ସେଇ ଦୋକାନ ଯେଉଁଠି ପ୍ରତିଦିନ ପିଣ୍ଟୁ ନନ୍ଦ ଆସନ୍ତି। ଏ ଚା ଦୋକାନରେ ସେ ପ୍ରତିଦିନ ବସନ୍ତି, ଟିକିଏ ଖଟି କରି ନିଜକୁ ହାଲକା କରନ୍ତି। ସେ ଚା ଦୋକାନ ଅଛି ସତ, ହେଲେ ପିଣ୍ଟୁ ଆଉ ନାହାନ୍ତି। ପିଣ୍ଟୁକୁ ସେଇ ଚା ଦୋକାନୀ ଯେତେ ଖୋଜିଲେ ବି ଆଉ ପାଇବେନି, କାହିଁକିନା ସେ ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି। ପିଣ୍ଟୁଙ୍କୁ ମନେ ପକାଇ ସାରା ଦୁନିଆ କାନ୍ଦୁଥିବା ବେଳେ ଚା ଦୋକାନ ଏକମାତ୍ର ମୂକସାକ୍ଷୀ ହୋଇ ରହିଛି। ଦିନ ହେଉ କି ରାତି, ଯେତେବେଳେ ଫାଙ୍କା ପାଆନ୍ତି ସେହି ସ୍ଥାନକୁ ଚାଲି ଆସନ୍ତି ପିଣ୍ଟୁ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।